ରଖନ୍ତୁ। ଗାଈର କଞ୍ଚା କ୍ଷୀରକୁ ଆପଣ ରଖନ୍ତୁ ଏବଂ ସେ କ୍ଷୀରରେ ଆପଣ 7ଟି ଫୁଲ ଥିବା ଲବଙ୍ଗ ଆପଣ ପକେଇ ଦିଅନ୍ତୁ। ଲବଙ୍ଗ ଫୁଲ ଛଡ଼େଇବେନି। ପାନ, ଗୋଟା ପାନ, ତା ଦେହରେ ଯେଉଁ ଡେମ୍ଫ ଥିବ, ସେଇ ଡେମ୍ଫ ପାନଯୁକ୍ତ ଡେମ୍ଫଯୁକ୍ତ ପାନରେ ଆପଣ 27 ଥର ଅଭିମନ୍ତ୍ରଣ କରନ୍ତୁ ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ତେବେ ମନ୍ତ୍ରୋକ୍ତ କ୍ଷୀରକୁ ଆପଣ ନେଇ ଆସନ୍ତୁ ବ୍ୟବସାୟ ସ୍ଥଳୀକୁ। ଆପଣ ବ୍ୟବସାୟ, ଆପଣଙ୍କ ଦୋକାନର ଯେଉଁଠି ବ୍ୟବସାୟ କ୍ଷେତ୍ର, ତାର ଚାରି କଣ ବାହାରେ ଯେଉଁ ଚାରି କଣ ଅଛି, ଯଦି ବାହାରେ ସୁବିଧା ନାହିଁ ତେବେ ଭିତରେ ଚାରି କଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣ କ'ଣ କରନ୍ତୁ, ଏଇ ମନ୍ତ୍ରୋକ୍ତ କ୍ଷୀରକୁ ଓମ୍ ଲକ୍ଷ୍ମୀ ନୃସିଂହାୟ ନମ ପୁନର୍ବାର 108 ଥର ମନ୍ତ୍ର ଜପନ କରି ଆପଣ ସିଞ୍ଚନ କରି।